ବିଜେପିରେ ସାମିଲ ହୋଇଛନ୍ତି ଲୋକଗାୟିକା ମୈଥିଳୀ ଠାକୁର। ବିଜେପିରେ ସାମିଲ ହେବା ପରେ ସେ ଦରଭଙ୍ଗା ଆଲିନଗର ଆସନରୁ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଏକଥା ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏତ ଜୋର ଧରିଛି। ପାଟନା ହୋଟେଲ ଚାଣକ୍ୟ ସ୍ଥିତ ବିଜେପିର ମିଡିଆ ସେଣ୍ଟରରେ ମିଶ୍ରଣ ପର୍ବରେ ପ୍ରଦେଶ ଅଧ୍ୟକ୍ଷ ଦିଲ୍ଲୀପ ଜୟସ୍ୱାଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ମୈଥିଳୀ। ଆରଜେଡି ବିଧାୟକ ଭରତ ବିନ୍ଦ ମଧ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି। ମୈଥିଳୀଙ୍କ ସୋସିଆଲ ମିଡିଆରେ ବହୁତ ଫ୍ୟାନ୍ ବେସ୍ ଅଛି, ବଡ଼ ଫ୍ୟାନ୍ ବେସ୍ ରହିଛି। ମିଥିଳାଞ୍ଚଳରେ ତାଙ୍କର ଲୋକପ୍ରିୟତାକୁ ଦେଖି ବିଜେପି ନିଜ ନିର୍ବାଚନ ପ୍ରଚାରରେ ଚେହେରା କରିପାରେ। ନିକଟରେ ବିଜେପିର ବିହାର ପ୍ରଭାରୀ ବିନୋଦ ତାୱଡ଼େ ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ସହ ନଜର ଆସିଥିଲେ ମୈଥିଳୀ। ସେବେଠାରୁ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ଆଜି ବିଧିବଦ୍ଧ ଭାବେ ସେ ପଦ୍ମ ଧରିଛନ୍ତି।
मिथिला की बेटी हूँ और मेरा प्राण बसता है मिथिलांचल में। सब पार्टी देखेगी, पार्टी के दिमाग में जो भी है मुझे लेकर के, मैं तो बस पार्टी का सहयोग करने के लिए यहाँ आई हूँ।
ସେପଟେ ଏଚ୍ଏମ୍ ହାମ୍ ସୁପ୍ରିମୋ ଜିତନ ରାମ ମାଝୀ ସବୁ 6 ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଟିକେ ପ୍ରାର୍ଥୀ ତାଲିକା ଉପରେ ନଜର ପକାଇବା। ଏନ୍ଡିଏର ସିଟ୍ ଭାଗବଣ୍ଟା ଚୂଡ଼ାନ୍ତ ପରେ ହାମ୍ ଜାରି କଲା ପ୍ରାର୍ଥୀ ତାଲିକା ଏବଂ ଏ ପ୍ରାର୍ଥୀ ତାଲିକାରେ ଯେଉଁମାନଙ୍କ ନାଁ ଅଛି ତା ଉପରେ ମଧ୍ୟ ଟିକେ ନଜର ପକାଇବା। 6 ଆସନ ପାଇଁ, ସବୁ 6 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଜିତନ ରାମ ମାଝୀ ଘୋଷଣା କରିଛନ୍ତି। ଜାରି ତାଲିକାରେ ପ୍ରମୁଖ ନାଁ ନିଜେ ଜିତନ ରାମ ମାଝୀଙ୍କ ବୋହୂ ଦୀପା କୁମାରୀ ଏବଂ ଇଏ ଏକ ବହୁତ ବଡ଼ କଥା। ଦୀପା ଗୟାଜି ଜିଲ୍ଲାର ଇମାମଗଞ୍ଜ ଆସନରୁ ନିର୍ବାଚନ ଲଢ଼ିବେ। ଏବେ ସେଇ ଆସନରୁ ବିଧାୟିକା ଅଛନ୍ତି, ତାଙ୍କୁ ରିପିଟ୍ କରିଛନ୍ତି ଜିତନ ରାମ ମାଝୀ। ଟିକାରୀରୁ ଅନିଲ କୁମାର, ବାରାଚଟ୍ଟିରୁ ଜ୍ୟୋତି ଦେବୀ ଏମାନେ ନିର୍ବାଚନ ଲଢ଼ିବେ। ଅତରୀରୁ ରୋମିତ କୁମାର, ସିକନ୍ଦରାରୁ ପ୍ରଫୁଲ୍ଲ କୁମାର ନିର୍ବାଚନ ଲଢ଼ିବେ, ଏକଥା ସ୍ପଷ୍ଟ ହୋଇଛି, ଏକଥା ନାଁ ଘୋଷଣା କରିଛନ୍ତି। କୁଟୁମ୍ବାରୁ ଲଲନ ରାମକୁ ଜିତନ ରାମ ମାଝୀ ଟିକେଟ୍ ଦେଇଛନ୍ତି। ଲଲନ ରାମ ମଧ୍ୟ ନିର୍ବାଚନ ଲଢ଼ିବେ କୁଟୁରାରୁ।